ବନ୍ଦ କର ଏସବୁ, ବନ୍ଦ କର। କାହିଁକି ଆସିଛ? କଣ ପାଇଁ ଚାଲି ଆସିଛ? ଓ ବୁଝିଗଲି, ଚାଲି ଆସିଛ ଦେଖିବାକୁ ଯେ ଇଏ ତମସା ହସୁଛି ନା କାନ୍ଦୁଛି, ଏଇଆ ନା?
ଏ କାନ୍ଦିବୁ କାହିଁକି? ଆଜି ବା ତୋ ପୁଅର ଏକୋଇଶିଆ, ତୁ ତ କ୍ଷୀରିପୁରୀରେ ଭାସୁଥିବୁ।
ମୁଁ ମୋର କ୍ଷୀରିପୁରୀରେ ଭାସେ କି ଲୁହ ଦରିଆରେ ବୁଡ଼ି ମରେ, ସେଥିରେ ତମର କିଛି ବି ଯାଏ ଆସେ ନାହିଁ। କାହିଁକି ନା ମୋ ସୁଖ ମୋର ଆଉ ମୋ ଦୁଃଖ ବି ହଉଛି ମୋର।
ହଁ, ଇଏ ଗୋଟେ କଥା। ଆଲୋ, ତୋ ସୁଖ ଦୁଃଖରେ ପୁଣି ମୋର ଅଧା ଭାଗ ଅଛି ନା ନାଇଁ?
ଅଧା ଭାଗ?
ହଁ।
ମାନେ?
ମାନେ ତୁ ଯୋଉ ପୁଅକୁ ଜନ୍ମ ଦେଇଛୁ, ତୁ ତା ମା ହେଲେ ମୁଁ ବା ତା ବାପା।
ଏ ଖବରଦାର, ଚୁପ୍ ହେଇଯାଅ। ଆଉ ପଦେ କିଛି କୁହନି, ଚୁପ୍ ହେଇଯାଅ। ଆଉ ଥରେ ସେମିତିଆ କଥା କହିଲେ ପରିସ୍ଥିତି ମୁଁ ଭୟଙ୍କର କରିଦେବି କହୁଛି।
ଏଇ ତ ଆଉ ଖାଲି ରାଗିବୁ ତୁ ଆଉ। ଆଚ୍ଛା, ସତ କହିଲୁ, ତୋ ପୁଅର ବାପା କିଏ?
କି ଆଶ୍ଚର୍ଯ୍ୟ କଥା ମତେ ପଚାରୁଛ? ମୁଁ ବିବାହିତ, ମୋ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀ ହଉଛନ୍ତି ମୋ ପୁଅର ବାପା।
ନା ନା ନା, ଏ କଥାକୁ ମୁଁ ତୋର ବିଶ୍ୱାସ କରିପାରିବିନି, କାହିଁକି ନା ତୁ ମିଛ କହୁଛୁ।
ମିଛ?
ହଁ।
ମିଛ କେମିତି ହବ ଯେ?
ଏଇଥିପାଇଁ ଯେ ତମସାର ଜୀବନଟା କେବଳ ସମସ୍ୟା। ତମସାକୁ ମୁଁ ଯେତିକି ଜାଣିଛି, ସେ ସ୍ୱାର୍ଥପର ପାଇଁ ସବୁକିଛି ହେଇପାରେ। ନିଜ ଆତ୍ମସମ୍ମାନକୁ ରକ୍ଷା କରିବା ଯାଇ ସେ ଆତ୍ମହତ୍ୟା କରିଦେଇପାରେ, କିନ୍ତୁ ମିଛ କହିବା ତା ଦ୍ୱାରା କେବେ ବି ହେଇପାରିବନି। ଏଇ ଦେଖୁନୁ, ତୁ ମିଛ କହୁଛୁ ବୋଲି ତୋ ନାକ ପୁଡ଼ା ଦିଟା କେମିତି ଫୁଲି ଉଠୁଛି।
ଥାଉ, ତମର ସେ ଭାବ ପ୍ରବଣତାର ହଳାହଳ ବିଷୟରେ ମତେ ଆଉ ବଞ୍ଚି ଥାଉ ଥାଉ ମାରି ଦିଅନି, କି ତମର ସେ ଭଲ ପାଇବାର ନୀରବ ଅସ୍ତ୍ରରେ ମୋ ମା ପଣିଆକୁ ତମେ ଆଉ ଆଘାତ ଦିଅନି। ନହେଲେ ସତ କହୁଛି, ମୁଁ ତ ମରିବି ମରିବି, ମୋ ସାଙ୍ଗରେ ସେ କଳା ଛୁଆଟା ବି ମରିଯିବ।
ଏ! କାହିଁକି ସେ ମରିବ? ତାର ଭୁଲ କଣ? କଣ ଦୋଷ କରିଛି ସେ? ତା ପାଇଁ ସିନା ବାପର ପରିଚୟଟା ପ୍ରଶ୍ନବାଚୀ, ହେଲେ ମାର କୋଳ ତ ସୁରକ୍ଷିତ ଅଛି ନା?
ଥାଉ, ସେ ଫାଲତୁ କଥା ସବୁ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ।
ହଁ, ମୁଁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୋ ପୁଅକୁ ଟିକେ ମତେ ଦେଖିବାକୁ ଦବୁନି?
ଆଁ? ପୁଅ? ତମ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ?
ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତତେ, ଥରୁଟିଏ ମୋ ପୁଅକୁ ମୋ କୋଳରେ ଧରିବାକୁ ଦେ।
ଏଇ, ଆଉ ଥରେ ତମେ ତାକୁ ତମ ପୁଅ ବୋଲି କହିଲେ।
ମୁଁ ମାନୁଛି ମୁଁ ତତେ ଶଙ୍ଖା ସିନ୍ଦୁର ଦେଇନି, କିନ୍ତୁ ଯେତେ ଚାହିଁଲେ ବି ସେ ପୁରା ମୋରି ରକ୍ତରୁ ସୃଷ୍ଟି।
ଠିକ ଅଛି, ସେ ତମରି ରକ୍ତରୁ ସୃଷ୍ଟି, ସେ ତମ ପୁଅ, କିନ୍ତୁ ତା ବାପାର ପରିଚୟ ମୁଁ ତମକୁ ଦେଇପାରିବିନି।
ଦେଇପାରିବୁନି? କିନ୍ତୁ କାହିଁକି?
କେମିତି ଦେବି? ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ଆଉ ଏ ଶଙ୍ଖା ସିନ୍ଦୁରରେ ତମର ଅଧିକାର ନାହିଁ। ଆଉ ତମେ କଣ ଭାବୁଛ, ତମକୁ ଏ ଶଙ୍ଖା ସିନ୍ଦୁରର ଅଧିକାର ଦେଇ ଏ ସମାଜ ଆଗରେ, ଏ ଦୁନିଆ ଆଗରେ ମୁଁ ଗୋଟେ ଚରିତ୍ରହୀନା ହେଇ ବଞ୍ଚି ରୁହେ?
ଏଇ ଦେଖ, ମୁଁ ବି ଶଙ୍ଖା ସିନ୍ଦୁର ନେଇ ଆସିଛି। ନେ, ନେ ଶଙ୍ଖା ସିନ୍ଦୁର। ଆଉ କାନ୍ଦନି, ଆଲୋ ଆଉ ଆସୁନୁ। ନେ, ଏ ଶଙ୍ଖା ସିନ୍ଦୁର ପିନ୍ଧି ମୋ ପୁଅକୁ ଟିକେ ମତେ ଧରିବାକୁ ଦେ। ନେ, ପିନ୍ଧୁନୁ, ଆଉ ପିନ୍ଧି।
ଭଲରେ କହୁଛି, ଏଠୁ ଚୁପଚାପ ଚାଲିଯାଅ। ସବୁବେଳେ ପାଇଁ ଗୋଟେ କଥା ମନେ ରଖିଥିବ, ଗୋଟେ ନାରୀକୁ ଜବରଦସ୍ତ ଧର୍ଷଣ କରି ତା ଗର୍ଭବତୀ କରେଇଦେଲେ ସେ ନାରୀର ସେ ସ୍ୱାମୀ ହେଇଯାଏ ନା, କି ସେ ବାପ ଗର୍ଭରୁ ଯୋଉ ସନ୍ତାନ ସୃଷ୍ଟି ହୁଏ ସେ ସନ୍ତାନର ସେ ବାପା ହେଇଯାଏ ନା। ଏଇ କଥାଟା ତମର ଭଲ ଭାବେ ବୁଝିଯିବା ଉଚିତ।
ବୁଝି ନଥିଲି, ବୁଝି ନଥିଲି ମୁଁ, ହେଲେ ଏବେ ସବୁ ବୁଝିଗଲି। ମୋ ଭଲ ପାଇବାକୁ ମୁଁ ଏଇଠି ପୋଡ଼ି ଜାଳି ଦେଇ ଯାଉଛି। ଆଉ କେବେ ବି ମୁଁ ତୋତେ କହିବାକୁ ବାଧ୍ୟ କରିବିନି, ରହିଯାରେ ସାଥୀ ରାତିକ ପାଇଁ। କେବେ ବି କହିବାକୁ ବାଧ୍ୟ କରିବିନି। ଏ ତମସା, ଯିବା ପୂର୍ବରୁ ତତେ ମୋର ଗୋଟାଏ ଅନୁରୋଧ। ଏଇ ଯୋଉ ଖେଳନା କଣ୍ଢେଇ ବେଲୁନ ସବୁ ଆଣିଛି, କିଏ ଗୋଟେ ବାହାରର ଲୋକ ତୋ ପୁଅ ଏକୋଇଶିଆରେ ତାକୁ ଉପହାର ଦେଇଛି ବୋଲି ଭାବି ତୋ ପୁଅକୁ ତୁ ଦେଇଦବୁ। ଦେଖ, ଏତିକି କରିଦେଲେ ମୋ ଭିତରେ ଗୁମୁରି ଗୁମୁରି କାନ୍ଦୁଥିବା ମୋ ବାପ ପଣିଆଟା ଟିକେ ଶାନ୍ତି ପାଇଯିବ। କହ, ମୋର ଏତିକି କଥା ରଖିବୁ ନା?
କ୍ଷମା କରିବ, ମୁଁ ତମ କଥା ରଖିପାରିବିନି, କାହିଁକି ନା ଅସାମାଜିକ କାର୍ଯ୍ୟରେ ରୋଜଗାର କରିଥିବା ଅର୍ଥରେ ତମର ଏସବୁ ଉପହାର କିଣା ହେଇଥିବ। ଆଉ ମୋ ପୁଅ କୋଉ ରାସ୍ତା କଡ଼ର ଭିକାରୀ ଛୁଆ ନୁହଁ ଯେ ସିଏ ଏସବୁକୁ ବ୍ୟବହାର କରିବ। ତମକୁ ଥୋ, ତମ ଅର୍ଥକୁ ଥୋ, ଆଉ ତମର ଏ ଉପହାରକୁ ଥୁ ଥୁ ଥୁ। ଚାଲିଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ତମର ଏସବୁ ଉପହାର ଉଠେଇ ଏଠୁ ଚାଲିଯାଅ, ଆଉ ସବୁଦିନ ପାଇଁ ଭୁଲିଯିବ ଯେ କେବେ ଦିନେ ମୁଁ ତମକୁ ପରିସ୍ଥିତିରେ ପଡ଼ି କହିଥିଲି ରହିଯାରେ ସାଥୀ ରାତିକ ପାଇଁ।
ଭାଙ୍ଗିଛି ସପନ ହୋଇଛି ଚୂନା, ଜୀବନ ସାଜିଛି ମିଛ ବାହାନା। ଭାଙ୍ଗିଛି ସପନ ହୋଇଛି ଚୂନା, ଜୀବନ ସାଜିଛି ମିଛ ବାହାନା। ଉପରକୁ ଘୃଣା ଦିଶୁଛି, ଭିତରେ ତା ପ୍ରେମ ଲୁଚିଛି। ଉପରକୁ ଘୃଣା ଦିଶୁଛି, ଭିତରେ ତା ପ୍ରେମ ଲୁଚିଛି। ଆକାଶ କହୁଛି ଆଜି ମାଟିକୁ ଭିଜି। ରହି ଯାରେ ସାଥୀ, ରହି ଯାରେ ସାଥୀ, ରହି ଯାରେ ସାଥୀ ରାତି କମାଏ, ରହି ଯାରେ ସାଥୀ ରାତି।